ଜାତୀୟ ଉଦ୍ୟାନ ଶିମିଳିପାଳରେ ଜୀବଜନ୍ତୁ ଏବଂ ବନ କର୍ମଚାରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ଚିନ୍ତାରେ ଜିଲ୍ଲାବାସୀ। ଅସୁରକ୍ଷିତ ଶିମିଳିପାଳ, ସକ୍ରିୟ ଶିକାରୀ। ତେବେ ଶିକାରୀମାନଙ୍କ ପଛରେ କିଏ ବୋଲି ସମସ୍ତଙ୍କ ମୁହଁରେ ପ୍ରଶ୍ନ। ନିକଟରେ ଶିକାରୀଙ୍କ ବନ୍ଧୁକ ଗୁଳିରେ କର୍ତ୍ତବ୍ୟରତ ବନ କର୍ମଚାରୀ ଶହୀଦ ହେବା ଘଟଣା ମନରୁ ନଲିଭୁଣୁ ପୁଣି ଘଟିଲା ଆଉ ଏକ ସମାନ ଘଟଣା, ଯାହା ବନ୍ୟଜନ୍ତୁ ଶିକାରୀଙ୍କ ସାହସ ଏବଂ ସକ୍ରିୟତାକୁ ପ୍ରମାଣ କରିବା ସହିତ ବନ ବିଭାଗର ଅସହାୟତା ପଦାରେ ପକାଇଛି। ଅନ୍ୟପଟେ ଶିକାରୀମାନେ ବନ୍ଧୁକ ପାଖରେ ରଖି ବୁଲୁଥିବା ବେଳେ ବନ କର୍ମଚାରୀ ହାତରେ ଲାଠି ଧରି ମୁକାବିଲା କରିବା ନିଶ୍ଚିତ ହାସ୍ୟାସ୍ପଦ କଥା। ସେହିପରି ଶିମିଳିପାଳ ସୁରକ୍ଷା ପାଇଁ ନିରୀହ ବନ କର୍ମଚାରୀଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଉଥିବା ଅଭିଯୋଗ ହେଉଥିବା ବେଳେ ସରକାର ଏହା ଉପରେ ଚିନ୍ତା ନ କରିବା ବାସ୍ତବରେ ଲଜ୍ଜାଜନକ ଘଟଣା। ତେବେ ପୂର୍ବ ଘଟଣା ଜିଲ୍ଲାବାସୀଙ୍କ ମନରୁ ନଲିଭୁଣୁ ଶିମିଳିପାଳ ଭିତର ସମୟରେ ଶିକାରୀଙ୍କ ସହ ମୁହାଁମୁହିଁ ହୋଇଥିଲେ ପେଟ୍ରୋଲିଂ ଟିମ୍। ଆଉ ଶିକାରୀଙ୍କ ବନ୍ଧୁକ ଗୁଳିରେ ପୁଣି ଶହୀଦ ହୋଇଥିଲେ ଆଉ ଜଣେ ବନ ବିଭାଗ ଅଧିକାରୀ। ଏ ଘଟଣାକୁ ଗୁରୁତର ସହ ନେଇ ନୂତନ ଭାବେ ଦାୟିତ୍ୱ ଭାର ଗ୍ରହଣ କରିଥିବା ମୟୁରଭଞ୍ଜ ଜିଲ୍ଲା ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ କରି ସମ୍ପୃକ୍ତ 10 ଜଣ ଶିକାରୀଙ୍କୁ ଆଜି ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ସମସ୍ତେ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଏଦେଲବେଡ଼ା ଗ୍ରାମର ବୋଲି ସୂଚନା ମିଳିଛି। ଗତ 16 ତାରିଖ ବିଳମ୍ବିତ ରାତିରେ ଶିମିଳିପାଳ ଅଭୟାରଣ୍ୟର ଉପର ବାରହାକାମୁଡ଼ା ଅଞ୍ଚଳରେ ପେଟ୍ରୋଲିଂ ସମୟରେ ବନ ବିଭାଗ ଓ ଶିକାରୀ ମୁହାଁମୁହିଁ ହୋଇଥିଲେ। ତେବେ କର୍ତ୍ତବ୍ୟରତ ବନ କର୍ମଚାରୀମାନେ ଶିକାରୀଙ୍କୁ କାବୁ କରିବା ପାଇଁ ଉଦ୍ୟମ କରିଥିବା ବେଳେ ଶିକାରୀଙ୍କ ଗୁଳିରେ ଶହୀଦ ହୋଇଥିଲେ ଫରେଷ୍ଟର ମାଥେ ହାସଦା। ଘଟଣାର 8 ଦିନ ପରେ 10 ଜଣଙ୍କୁ ଗିରଫ କରିଛି ମୟୁରଭଞ୍ଜ ପୋଲିସ। ଏ ପ୍ରସଙ୍ଗରେ ଆଜି ମୟୁରଭଞ୍ଜ ଏସ୍ପି ବାଟୁଲା ଗଙ୍ଗାଧର ଏକ ସାମ୍ବାଦିକ ସମ୍ମିଳନୀ ଡାକି ସୂଚନା ଦେଇଛନ୍ତି। ତା ସହିତ ଦୁଇଟି ଦେଶୀ ବନ୍ଧୁକ, ଦୁଇଟି ଧନୁତୀର ସହିତ ବାଉଁଶ ଲାଠି ଜବତ ହୋଇଥିବା ସୂଚନା ଦେଇଥିଲେ। ଗତ ସପ୍ତାହରେ ପୋଲିସ ଓ ବନ ବିଭାଗ ପକ୍ଷରୁ ଛଅଟି ସ୍ୱତନ୍ତ୍ର ଅପରେସନ ଟିମ୍ ଗଠନ କରି ଶିକାରୀମାନଙ୍କୁ ଧରିବା ଲାଗି କମ୍ବିଂ ଅପରେସନ ଜାରି ହୋଇଥିଲା। ଏହି ମାମଲା ଛଡ଼ା ଆଉ ଏକ ଚଢ଼ାଉରେ ପୋଲିସ କେବଳ ଦୁଇଟି ଦେଶୀ ବନ୍ଧୁକ ଜବତ କରିଥିବାର କହିଛନ୍ତି ଏସ୍ପି। ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏବେ ବନ ବିଭାଗ ସହିତ ପୋଲିସ ମିଳିତ ଭାବେ ଜଙ୍ଗଲର ସୁରକ୍ଷା କରିବ। ଏହି ଘଟଣାର ସମସ୍ତ ଗିରଫ ଅଭିଯୁକ୍ତମାନେ ହେଲେ ତୁରୀ କାଣ୍ଡେୟାନ 30 ବର୍ଷୀୟ, ରାମାଇ କାଣ୍ଡେୟାନ 61 ବର୍ଷୀୟ, ମୋରାହୋ 43 ବର୍ଷୀୟ, ମାଡ଼ି ମାଣିକରାମ କାଣ୍ଡେୟାନ 43 ବର୍ଷୀୟ, ଗୋପବନ୍ଧୁ କାଣ୍ଡେୟାନ 32 ବର୍ଷୀୟ, ଦିଲୀପ କାଣ୍ଡେୟାନ 25 ବର୍ଷୀୟ, ରାମସିଂ ଗୁନ୍ଦୁଆ 34 ବର୍ଷୀୟ, ସିଂହ ହୋ 32 ବର୍ଷୀୟ, ଗମେୟା ହୋ 25 ଏବଂ ଚମ୍ପାଇ ହୋ 26କୁ କୋର୍ଟ ଚାଲାଣ କରାଯିବା ସହିତ ଆଉ ଅଧିକ ଲୋକ ଏହା ସହିତ ସମ୍ପୃକ୍ତ ଅଛନ୍ତି କି ନାହିଁ ତାକୁ ନେଇ ସୂଚନା ଦେଇଛନ୍ତି ମୟୁରଭଞ୍ଜ ଏସ୍ପି।
Thakurmunda PS case number 64/23, ଯେଉଁଥିରେ ଫରେଷ୍ଟର ମରିଯାଇଥିଲା, ମାନେ ମର୍ଡ଼ର ହେଇଥିଲା ତାଙ୍କର। ଆମେ ଗୋଟେ କେସ୍ ରେଜିଷ୍ଟର କରିଥିଲୁ 17 ତାରିଖ ଦିନ ଅଣ୍ଡର 302 and 34 IPCରେ। ସେଥିରେ ଆମେ କେସ୍ ହେଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ସର୍ଚ୍ଚ ଅପରେସନ୍ ଟିମ୍ ଗୋଟେ ଗଠନ କରିଥିଲୁ, ଗୋଟେ ଇନଭେଷ୍ଟିଗେସନ୍ ପାଇଁ ଗୋଟେ ଟିମ୍ ଗଠନ କରିଥିଲୁ ଆଉ ସାଇବର ସେଲ୍ ବି ତାଙ୍କର ଇନଭଲଭମେଣ୍ଟ ଥିଲା। ଆମେ ରିପିଟେଡ଼ ରେଡ୍ସ କଲୁ, ସର୍ଚ୍ଚ ଅପରେସନ୍ କଲୁ, ଏଭିଡେନ୍ସ କଲେକ୍ସନ୍ କରିକିରି ଏଷ୍ଟାବ୍ଲିଶ ହେଲା ପରେ ସମସ୍ତଙ୍କର ଇନଭଲଭମେଣ୍ଟ, ଆମେ 10 ଲୋକଙ୍କୁ, ପୋଚର୍ସକୁ, ଯେମାନଙ୍କର ଆଗରୁ ବି ହିଷ୍ଟ୍ରି ଥିଲା ପୋଚିଂରେ, ସେମାନଙ୍କୁ ଆରେଷ୍ଟ କରିଥିଲୁ ଆଜି ସକାଳେ। ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ ଆଜି।
କେଉଁ ଜାଗାରୁ ସାର୍ ଆରେଷ୍ଟ କଲେ ଏମାନଙ୍କୁ?
ସେମାନଙ୍କୁ ତାଙ୍କର ନିଜେ ନିଜେ ଗାଁରୁ, ଏଡେଲବେଡ଼ା, ସାଲେବେଡ଼ା ଜିପି ଗ୍ରାମ ପଞ୍ଚାୟତ ଅଣ୍ଡର ଠାକୁରମୁଣ୍ଡା ବ୍ଲକ, ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଅଛି, ସେଥିରୁ ଆମେ ତାଙ୍କୁ ଆରେଷ୍ଟ କରିଛୁ।
ସାର୍, କାହିଁକି ଫରେଷ୍ଟରଙ୍କୁ ମାରିଲେ? କେଉଁ ଉଦ୍ଦେଶ୍ୟରେ ସେମାନେ ପଶିଲେ ଶିମିଳିପାଳରେ?
ଶିମିଳିପାଳରେ ସେମାନଙ୍କର ପୋଚିଂ କରିବା ପାଇଁ ଯାଇଥିଲେ। ଯାହା ଆନିମାଲ ମିଳିବ ସେଟା ପୋଚିଂ କରିବେ ସେମାନେ। ମିଟ୍ ପାଇଁ ବି କରନ୍ତି ଅର୍ ବିଜନେସ୍ ପାଇଁ ବି କରନ୍ତି। ସେମାନେ ମିଟ୍ ବିକନ୍ତି ଲୋକାଲି। ତ ସେ ଉଦ୍ଦେଶ୍ୟରେ ସେମାନେ ଯାଇଥିଲେ। ଇନଭେଷ୍ଟିଗେସନ୍ ରିଭିଲ୍ ସେଟା କରୁଛି। ଆଉ ତାଙ୍କର ସ୍ପଟ୍ରୁ ଆମେ ଏଭିଡେନ୍ସ କଲେକ୍ସନ୍ କରିଥିଲୁ, ଇନକ୍ରିମିନେଟିଂ ଆର୍ଟିକଲ୍ସ। ସେ ଏଭିଡେନ୍ସ ବେସିସ୍ରେ ଆମେ କେସ୍କୁ ଷ୍ଟାର୍ଟ କରିଥିଲୁ ଇନଭେଷ୍ଟିଗେସନ୍। ସେ ଏଭିଡେନ୍ସ ଲିଡ୍ କଲା ଏମାନଙ୍କୁ, ତ ଆମେ ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା ପରେ ଏମାନଙ୍କୁ ଆରେଷ୍ଟ କରିଥିଲୁ।
ଆଉ କେହି ଇନଭଲ୍ଭ ଅଛନ୍ତି ସାର୍ ଏଥିରେ?
ଏଥିରେ ବର୍ତ୍ତମାନ ପର୍ଯ୍ୟନ୍ତ 10 ଲୋକ ଯାଇଥିଲେ, ଯେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାହେଇଛି। ଏବେ ବି ଇନଭେଷ୍ଟିଗେସନ୍ ଓପନ୍ ଅଛି।
ଆଉ ଅନ୍ୟମାନଙ୍କର ଇନଭଲଭମେଣ୍ଟ ଯଦି ଆସିବ, ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରିବୁ।
ସାର୍, ୱେପନ୍ କ'ଣ ୟୁଜ୍ କରୁଥିଲେ?
ସେଥିରେ ଦୁଇଟା କଣ୍ଟ୍ରି ମେଡ୍ ଗନ୍, SBML କହନ୍ତି, single barrel muzzle loading guns ଦୁଇଟା ଥିଲେ, ଦୁଇଟା ଧନୁଷ ଥିଲେ, ବୋ ଆଣ୍ଡ ଆରୋସ୍। ତାଙ୍କର ଗୋଟେ ବ୍ୟାମ୍ବୁ ବାଡ଼ି ଥିଲା ସ୍ପଟ୍ରୁ। ସେ ୱେପନ୍ ୟୁଜ୍ କରୁଥିଲେ ସେମାନେ। ଆହୁରି ଇନଭେଷ୍ଟିଗେସନରେ ଆହୁରି ୱେପନ୍, ୟୁଜ୍ ଅଫ୍ ୱେପନ୍ ଆସିବେ ତ ସେଇଟା ବି ଆମେ ସିଜ୍ କରିବୁ ଆଉ ଲିଗାଲ୍ ଆକ୍ସନ୍ ଆମେ ନେବୁ।
ସାର୍, ଏମାନଙ୍କ ଭିତରୁ ସମସ୍ତେ ମୟୁରଭଞ୍ଜ ଜିଲ୍ଲାର ନା ବାହାରିଆ କିଛି ଅଛନ୍ତି?
ସମସ୍ତେ ମୟୁରଭଞ୍ଜ ଜିଲ୍ଲା, ସମସ୍ତେ ସାଲାଇବିଡ଼ା GP under Thakurmunda police ଷ୍ଟେସନରେ ଅଛନ୍ତି।
ସାର୍, କୁହାଯାଉଛି ଯେଉଁ ପାଟ୍ରୋଲିଂ ଦାୟିତ୍ୱରେ ଯେଉଁ ପୋଲିସ ରହିବ ଶିମିଳିପାଳରେ, ଏ କେତେ ଦୂର ସତ୍ୟ ନା?
ଆମେ ଗୋଟେ ହାଇ ଲେଭେଲ୍ ମିଟିଂ କରାହେଇଥିଲା, ଯେଉଁଥିରେ ଚିଫ୍ ସେକ୍ରେଟାରୀ କରିଥିଲେ, DGP sir, chief secretary और ACS forest, ଅନ୍ୟ ଅନ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ, ପୋଲିସ ସମସ୍ତଙ୍କର ବ୍ରେନ୍ ଷ୍ଟର୍ମିଂ ହେଲା। ସେଥିରେ ପ୍ରାଇମରିଲି ଡେସିସନ୍ କରାହେଇଛି କି ଗୋଟେ ଜଏଣ୍ଟ ଟାସ୍କ ଫୋର୍ସ ଗଠନ ହେବ, ଯେଉଁଥିରେ ପୋଲିସ और ଫରେଷ୍ଟ ଷ୍ଟାଫ୍ ରହିବେ। ଏମାନଙ୍କର କାପାସିଟି ବିଲ୍ଡିଂ କରାଯିବ, ଇଣ୍ଟେଲିଜେନ୍ସ ଷ୍ଟ୍ରେନ୍ଥେନିଂ କରାଯିବ, ଇଣ୍ଟେଲିଜେନ୍ସ ବେସିସ୍ରେ ଫ୍ୟୁଚରରେ operations, identifying poachers in adjoining villages of Simlipal Tiger Reserve, ଆଉ ସେଥିରେ ଆମେ ଅପରେସନ୍ସ ଆରମ୍ଭ କରିବୁ। ବର୍ତ୍ତମାନ ବି ଆମେ ଘଟଣା ପରେ ବି, ଜାନୁଆରୀ ମାସରେ ଗୋଟେ ଘଟଣା ହେଇଥିଲା, ତାପରେ ବି ସର୍ଚ୍ଚ ଅପରେସନ୍ସ ପୋଲିସ ତରଫରୁ ଆମେ ଏକ୍ସଟେନ୍ସିଭଲି କରୁଛୁ। ଏ ଘଟଣା, ଗତ ଘଟଣା ପରେ ବି ଆମେ କଣ୍ଟିନ୍ୟୁଅସଲି ଯେଉଁଠି ପୋଚର୍ସ ଆମ ପାଖରେ ଇନଫର୍ମେସନ୍ ଅଛି, ପୋଚର୍ସ ଥିବା ଗାଁ ଭିତରେ ସର୍ଚ୍ଚ ଅପରେସନ୍ସ କରିଛୁ। ସେଠା ନେଇକରି ବି ଆମେ ଦୁଇଟା ଗନ୍ ସିଜ୍ କରିଛୁ, କଣ୍ଟ୍ରି ମେଡ୍ ଗନ୍। ଇଏ କେସ୍ ଛଡ଼ା ଆଉ ଗୋଟେ କେସ୍ ହେଇଛି, ଯେଉଁଥିରେ ଗୋଟେ ପର୍ସନ୍ ଆରେଷ୍ଟେଡ଼ ହେଇଛି, ଦୁଇଟା ଗନ୍ ସିଜ୍ କରାହେଇଛି।
ମୟୁରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।